ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଏଠି କେଦାର ଗୌରୀ ମନ୍ଦିରରେ। ତ ଆସନ୍ତୁ ମୋ ସହିତ ଦେଖିବା। ଆପଣ ତ ଜାଣିଛନ୍ତି ଭୁବନେଶ୍ୱର ହେଉଛି ଆମର ଗୋଟେ ମନ୍ଦିର ମାଳିନୀ ସହର। ଏଠି ବହୁତ ସାରା ମନ୍ଦିର ଅଛି, ଆପଣ ଦେଖି ଦେଖି ଥକିଯିବେ କିନ୍ତୁ ମନ୍ଦିର ସରିବନି। ତ ଆମେ ଭୁବନେଶ୍ୱର ଡାଏରୀର ଆଜି ଗୋଟେ ପେଜ ପୁଣି ଆଡ୍ କରିବାକୁ ଯାଉଛୁ କେଦାର ଗୌରୀ ମନ୍ଦିର ସହିତ। ଆସନ୍ତୁ ମୋ ସହିତ ମନ୍ଦିର ବୁଲିକି ଦେଖିବା।
ରେଲୱେ ଷ୍ଟେସନଠୁ ପାଖାପାଖି 2 କିଲୋମିଟର ଭିତରେ ପଡ଼ୁଛି ଆମର ଏଇ ମନ୍ଦିରଟି। ଆପଣ ଏଠି ଭିତରକୁ ପଶିଲା ପରେ ଆପଣ ଦେଖିବାକୁ ପାଇବେ ଦୁଇ ପାଖରେ ମନ୍ଦିର ଅଛି। ରାଇଟ୍ ସାଇଡ଼ରେ ରହୁଛି ଆମର ମୁକ୍ତେଶ୍ୱର ମନ୍ଦିର, ଆଉ ଟିକେ ତାର ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ ରହୁଛି କେଦାର ଗୌରୀ ମନ୍ଦିର। ଏଇଠି ସାମ୍ନାରେ ଦେଖନ୍ତୁ ସାଙ୍ଗମାନେ, ସବୁ କେମିତି ଚିତ୍ର କରାଯାଇଛି। ଆମେ ତ ରଘୁରାଜପୁର ପଟ୍ଟଚିତ୍ର ବିଷୟରେ ସମସ୍ତେ ଜାଣିଛେ, ସେଇ ଟାଇପ୍ର ଏଠି ଅଥେଣ୍ଟିକ୍ ସବୁ ଚିତ୍ର କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର, ପୁରା ଡିଟେଲରେ ବହୁତ ସୁନ୍ଦର ଭାବରେ ଡ୍ରଇଂ ସବୁ କରାଯାଇଛି। ଆଉ ଏଇଠି ଗୋଟେ ଦେଖନ୍ତୁ କେତେ ବଡ଼ ପଣସ ଗଛ। ଏହାର ଗଣ୍ଡିରୁ ଆପଣ ଦେଖିକି ଜାଣିପାରୁଥିବେ କି କେତେ ପୁରୁଣା ଗଛ ହେଇଥିବ, ବହୁତ ପୁରୁଣା ଗଛ। ଦେଖନ୍ତୁ ଏହାର ସବୁ ଡାଳ ଗୁଡ଼ାକ ଦେଖନ୍ତୁ କେତେ ମୋଟା ହେଇଛି, ଆଠୁ ଆପଣ ଅନୁମାନ କରିପାରୁଥିବେ ଗଛ କେତେ ପୁରୁଣା।
ସେଇ ଟାଇମ୍ର ନ ହେଇଥାଇପାରେ, କିନ୍ତୁ ବହୁତ ପୁରୁଣା। କେଦାର ଗୌରୀ ମନ୍ଦିର ଯେଉଁଟାକି ଆମର 12th ସେଞ୍ଚୁରୀରେ ବନାଯାଇଛି। ଆଉ ଏଠି ମନ୍ଦିର ବିଷୟରେ ବି ଆମର ଇନଫର୍ମେସନ୍ ଦିଆଯାଇଛି। ଆମର କଳିଙ୍ଗ ସ୍ଥାପତ୍ୟ ସମୟରେ ମନ୍ଦିରଟି ନିର୍ମାଣ କରାଯାଇଥିଲା। ଆଉ ଆକୁ ଗୋଟେ ବହୁତ ଭଲ ଶୈଳୀରେ ବନାଯାଇଛି। ଏହାର ଔଷଧୀୟ ଗୁଣ ମଧ୍ୟ ମନ୍ଦିରରେ ରହିଛି ବୋଲି ଦେଖାଯାଉଛି। ଏଠି ପୋଖରୀ ଅଛି, ଝର ଅଛି, ବହୁତ କିଛି ଅଛି। ଏଇଟା ଆମେ ମନ୍ଦିର ଭିତରକୁ ଗଲେ ଆମକୁ ଜଣାପଡ଼ିବ। ତ ଆସନ୍ତୁ ମୋ ସହିତ ମନ୍ଦିର ବୁଲିକି ଦେଖିବେ କେଦାର ଗୌରୀ ମନ୍ଦିରଟା ଆମର କେଇ ପ୍ରକାରର। ଆସନ୍ତୁ। ମନ୍ଦିର ଭିତରେ ପଶୁ ପଶୁ ଜଷ୍ଟ ଏଣ୍ଟ୍ରି କରୁ କରୁ ଆପଣ ଦେଖିପାରିବେ ଦୁଇ ପଟରେ ଦୁଇଟା ସିଂହ ଅଛନ୍ତି। ଏଠି ଦେଖନ୍ତୁ।
ମନ୍ଦିର ଭିତରେ ପଶୁ ପଶୁ ଆପଣ ଦେଖିବାକୁ ପାଇବେ ଗୋଟେ ପୂଜା ସାମଗ୍ରୀ ଦୋକାନ। ଆସନ୍ତୁ ପ୍ରଥମେ ପ୍ରଭୁ କେଦାରଙ୍କ ଦର୍ଶନ କରିନେବା, ତାପରେ ଆମେ ଆଗକୁ ବଢ଼ିବା।
ଆମେ ତ ଭିତରେ ଦେଖିକି ଆସିଥିଲୁ ଯେମିତିକି ପୁରା ଅଛି ଏମିତି ଖାଲ ହେଇକି ଅଛି, ତା ଭିତରୁ ପାଣି ବାହାରୁଛି। ଆଉ ପାଣି ସେଇ ପାଦୁକ ପାଣି ସମସ୍ତେ ନେଇକି ଯାଉଛନ୍ତି। ଭଗବାନଙ୍କ ଲିଙ୍ଗ ସେଠି ନାହିଁ, କିନ୍ତୁ ବହୁତ ସାରା ନାଗମୂର୍ତ୍ତି ସେଠି ରହିଛି।
ସାମ୍ନାରେ ରହିଛି ଗୋଟେ ହନୁମାନ ମନ୍ଦିର, ଯୋଉଠିକି ହନୁମାନଙ୍କର ଗୋଟେ ବହୁତ ବଡ଼ ବିଗ୍ରହଟେ ରହିଛି। ଏଇଟା ହେଉଛି ସାଙ୍ଗମାନେ ଗୌରୀ ମନ୍ଦିର, ଯୋଉଟାକି ଆମ ପ୍ରଭୁ ଲିଙ୍ଗରାଜଙ୍କର ଶ୍ୱଶୁର ଘର ଭାବରେ ଆମେ ସମସ୍ତେ ଜାଣିଛନ୍ତି। ଆଉ ଆଗକୁ ଆସୁଛି ଶୀତଳ ଷଷ୍ଠୀ, ଯୋଉଟା କେଦାର ଗୌରୀ ବା ଶିବ ବିବାହ ଭାବରେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ମନ୍ଦିରରେ କଲର ଦିଆ କାମ ବି ଚାଲିଛି।
ସାଙ୍ଗମାନେ, ଆମର ଏଠି ମାତାଙ୍କର ମନ୍ଦିର ଅଛି, ଗୋଟେ ମାତାଙ୍କ ମୁଖା ଅଛି। ଆଉ ତାଙ୍କ ମୁଣ୍ଡରେ ଯେମିତି ଆପଣ ଦେଖିଥିବେ ଗୋଟେ ଛତା ଅଛି।
ଆପଣମାନେ ଯେମିତିକି ଦେଖିପାରୁଥିବେ କେଦାରଙ୍କ ମନ୍ଦିର ପୁରା ଧଳା ରଙ୍ଗର, ମାନେ ପୁରା ଶୁଭ୍ର ରଙ୍ଗର ରହିଛି, ଆଉ ଗୌରୀଙ୍କ ମନ୍ଦିର ପୁରା ଲାଲ। ଯେହେତୁ ମନ୍ଦିରର ଚୂନ ଲିପା ହେଇଯାଇଛି, ତ ସେଥିପାଇଁ ମନ୍ଦିରର କାରୁକାର୍ଯ୍ୟ ଭାସ୍କର୍ଯ୍ୟ ଗୁଡ଼ିକ ଦେଖାଯାଉନି ପରଫେକ୍ଟଲି, କିନ୍ତୁ ବହୁତ ପୁରୁଣା ମନ୍ଦିର, ବହୁତ ପରିବେଶ ବହୁତ ସୁନ୍ଦର, ଆପଣଙ୍କୁ ଆସିଲେ ବହୁତ ଭଲ ଲାଗିବ।
ନୂଆ ନୂଆ କଲର ହେଇଛି ଲାଗୁଛି ଏବେ। ଦେଖନ୍ତୁ ସେ ଟାଇମର ପଥର କିନ୍ତୁ କଲର କରାହେଇଥିବା ହେତୁ ଏବେ ଏସବୁ କ୍ଲିୟର ଲାଗୁନଥିବ, ଆପଣଙ୍କୁ ଲାଗୁଥିବ ସିମେଣ୍ଟର, କିନ୍ତୁ ସବୁ ମନ୍ଦିରର କାମ ଗୁଡ଼ା ଦେଖନ୍ତୁ ପୁରା ପଥର କାରୁକାର୍ଯ୍ୟ କଲରିଂ ହେଇଯାଇଛି, ସେଥିପାଇଁ ଆପଣଙ୍କୁ ଟିକେ ଅଲଗା ଲାଗୁଥିବ, କିନ୍ତୁ ପୁରା ପଥର ମନ୍ଦିର କେଦାର ଗୌରୀ। ଯେମିତିକି ଆପଣ ତ ପଶିଲା ବେଳକୁ ଦେଖୁଥିବେ 10th ସେଞ୍ଚୁରୀର ମନ୍ଦିର। ଏଇଠି ଦେଖନ୍ତୁ, ଏଠି ବି ଗୋଟେ ସେମିତି ବିଶାଳ ଆମର ଅଛି ପଣସ ଗଛଟେ। ଯେମିତି ଆମେ ଜଷ୍ଟ ଏଣ୍ଟ୍ରି ପଏଣ୍ଟରୁ ମୁଁ ଆପଣଙ୍କୁ କହିଥିଲି ନା, କେଦାର ଗୌରୀ ମନ୍ଦିର ଗୋଟେ ଅଜୀବ ପ୍ରକାର ଫଳଟେ ଦେଖିବାକୁ ମିଳୁଛି।
ଆମେ ମା ଗୌରୀଙ୍କୁ ଦର୍ଶନ କରିକି ଫେରି ଆସିଲୁ। ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା, ବହୁତ ଆଧ୍ୟାତ୍ମିକ ଥିଲା। ମନ୍ଦିର ଦର୍ଶନ ସାରି ଆମେ ଫେରି ଯାଉଛୁ। ମୁକ୍ତେଶ୍ୱର ମନ୍ଦିର ଆଗରେ ଯେଉଁଠି ରହିଛି, ସେଇଟା ପୁରା ଡିଟେଲରେ ଆମେ ସେୟାର କରିବୁ ଆପଣଙ୍କ ସହିତ, ନିଜେ ଦେଖିବୁ ମଧ୍ୟ ଆଉ ଆପଣଙ୍କୁ ଦେଖେଇବୁ ମଧ୍ୟ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତେବେ like, share, subscribe my channel. Jay Jagannath.